କମିଶନରେଟ୍ ପୋଲିସର ଟ୍ରାଫିକ୍ ସିଷ୍ଟମରେ ଲାଗୁ ହେବାକୁ ଯାଉଛି ଇ ଚାଲାଣ ବ୍ୟବସ୍ଥା। ଆଗକୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ଜରିଆରେ ସଂଗ୍ରହ ହେବ ଜରିମାନା। ଏଏସ୍ଆଇ ଠାରୁ ଆରମ୍ଭ କରି ସମସ୍ତ ଏନଫୋର୍ସମେଣ୍ଟ ଅଧିକାରୀଙ୍କୁ ଟଙ୍କା ଆଦାୟ ପାଇଁ ସ୍ୱାଇପ୍ ମେସିନ୍ ଦିଆଯିବ। ଟ୍ୱିନ୍ ସିଟିରେ ଲାଗୁ ହେବ ଇ ଚାଲାଣ ବ୍ୟବସ୍ଥା। କ୍ୟାସଲେସ୍ ମୁହାଁ Commissionerate Police. Card reader machine ସାହାଯ୍ୟରେ କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡକୁ ବ୍ୟବହାର କରି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ପୈଠ କରିବାକୁ ପଡ଼ିବ ଜରିମାନା। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ କାର୍ଡ ସାହାଯ୍ୟରେ ଫାଇନ୍ ଦେବାକୁ ପଡ଼ିବ। କାର୍ଡ ସ୍ୱାଇପ୍ କରିବା ପରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ କେତେ ଟଙ୍କା ଦିଆଗଲା, ସେ ନେଇ ମେସିନ୍ରୁ ବାହାରୁଥିବା ସ୍ଲିପ୍ରେ ଉଲ୍ଲେଖ ରହିବ।
ଆମର ଯେଉଁ ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି ଟ୍ରାଫିକ୍ ୱିଙ୍ଗରେ, ସେମାନଙ୍କୁ ଆମେ ଗୋଟେ କାର୍ଡ଼ ରିଡର ଦେବୁ। ସେଥିରେ ସେମାନେ ପେମେଣ୍ଟ କ୍ୟାସ୍ରେ ନେଇପାରିବେ। ତା ଛଡ଼ିକି ସେମାନେ ଡେବିଟ୍ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଜରିଆରେ କିମ୍ବା ନେଟ୍ ବ୍ୟାଙ୍କିଂ ଜରିଆରେ ସେମାନେ ପେମେଣ୍ଟଟା ଆକ୍ସେପ୍ଟ କରିପାରିବେ और ଏ ଟଙ୍କାଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକୁ ଯିବ।
ଇ ଚାଲାଣ ଜରିଆରେ ଜରିମାନା ଆଦାୟ ସମ୍ପର୍କରେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆସନ୍ତା କିଛି ମାସ ମଧ୍ୟରେ ଏହି ନିୟମ ଲାଗୁ ହେବ। ଏଏସ୍ଆଇ ଠାରୁ ଆରମ୍ଭ କରି ସମସ୍ତ ଏନଫୋର୍ସମେଣ୍ଟ ଅଫିସରଙ୍କୁ ଏହି ମେସିନ୍ ଦିଆଯିବ। ବାଙ୍ଗାଲୋର ଭଳି ସହରରେ ଏହି ଇ ଚାଲାଣ ବ୍ୟବସ୍ଥା ପୂର୍ବରୁ ଲାଗୁ ହୋଇସାରିଛି। ଜରିମାନା ଆଦାୟ ବେଳେ ଗାଡ଼ି ଚାଳକ ଏବଂ ଟ୍ରାଫିକ୍ କର୍ମଚାରୀଙ୍କ ମଧ୍ୟରେ ଅଯଥା କଥା କଟାକଟି ହେଉଛି। ତେବେ ଏହି ନୂଆ ବ୍ୟବସ୍ଥା ଅସାଧୁ ଟ୍ରାଫିକ୍ କର୍ମଚାରୀଙ୍କ ହାତଗୁଞ୍ଜା କାରବାର ଉପରେ କେତେ ରୋକ ଲଗାଇପାରିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେ ମେସିନ୍ ଗୋଟେ ପ୍ରିଣ୍ଟ ଆଉଟ୍ ବି ବାହାର କରିବ। ସେଥିରେ ତାଙ୍କର ଯେଉଁ ଅଫେନ୍ସ ପାଇଁ ସେମାନଙ୍କୁ ବୁକ୍ କରାହେଇଛି, ତା ଡିଟେଲଟା ସେଥିରେ ରହିବ। ସେ ପ୍ରିଣ୍ଟ ଆଉଟ୍ ସେମାନଙ୍କୁ ଦିଆଯିବ। ଯେଉଁମାନଙ୍କୁ ଚାଲାଣ କରାହେଉଛି, ସେମାନେ ପାଖରେ now they are more than one option. They can make payment by cash, they can make payment by using their debit or credit card or by net banking.
ଆଗାମୀ ଦିନରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଏସ୍ଏମ୍ଏସ୍ ଜରିଆରେ ନିୟମ ଉଲ୍ଲଂଘନକାରୀଙ୍କ ପାଖକୁ ମେସେଜ ଯିବ ବୋଲି ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।